ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନଟି ଉତ୍ସାହ ଏବଂ ନୂଆ ଆଶାରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼େଇବାରେ ହେଲ୍ପ କରିବ। ଆଜି ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଅତିରିକ୍ତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଆଉ ଖୁସି ମିଳିବ। ଆଜି କାର୍ଯ୍ୟ ଚାପ ରହିପାରେ ଆପଣଙ୍କ ପାଇଁ, କିଛି ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କ ଅସୁବିଧାକୁ ସହଯୋଗ ସମାଧାନ କରିଦେବ। ବ୍ୟବସାୟ କ୍ଷେତ୍ରରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଶିକ୍ଷାର୍ଥୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ସତର୍କତା ରଖିଲେ ଦିନଟି ଭଲ କଟିବ। ନୂଆ ପରିଚୟ ଆପଣଙ୍କ ଜୀବନରେ ଆଗକୁ ସହାୟକ ହୋଇପାରେ। ଆଜି ଅଧିକ କ୍ରୋଧ ରଖିଲେ ଛୋଟ କଥାରେ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରର ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ମନୋବଳକୁ ଆଜି ବଢ଼େଇବେ। ଆଜି ଯଦି କିଛି ଆପଣ ନୂଆ ଯୋଜନା କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଧନ ଲେନଦେନ କଲାବେଳେ ଟିକେ ଟିକେ ଭଲ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଉଚିତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଜୀବନ ସଙ୍ଗୀଙ୍କ ସହ ମିଳନ ଭାବେ ଆଲୋଚନା କଲେ ଆଜି ସମ୍ପର୍କ ମଜବୁତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବହୁତ କାର୍ଯ୍ୟରେ ସଫଳ କରିବ ଆପଣଙ୍କୁ। ଦୀର୍ଘ ଦିନରେ ଅଧା ରହିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ମଧ୍ୟ ସୁଯୋଗ ପାଇପାରନ୍ତି। ଯାତ୍ରା ଯୋଜନା କଲେ ଆପଣଙ୍କ ଆଗକୁ ଲାଭକାରୀ ଫଳ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ ଉପରେ ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ କିଛି ନୂଆ ଅଭିଜ୍ଞତା ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ତଥାପି ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ବ୍ୟବସାୟରେ ଆପଣଙ୍କର ନୂଆ ଚିନ୍ତାଧାରା ଆଗକୁ ଭଲ ଲାଭ ଦେଇପାରେ। ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କର ଆଜି ଖର୍ଚ୍ଚ ଟିକେ ବଢ଼ିପାରେ। ଆଜି ପରିବାରରେ ସହଯୋଗ ଆପଣଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସକୁ ବଢ଼େଇବ। ମିତ୍ରମାନଙ୍କ ସହ ମିଳିବା ମନକୁ ଖୁସି ଆଉ ଶାନ୍ତି ଦବ। ଆଜି ଶିକ୍ଷାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ଆଜି ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଟିକେ ଆପଣଙ୍କୁ ସାମାନ୍ୟ କ୍ଳାନ୍ତି ଅନୁଭବ ହେଇପାରେ। ଅନାବଶ୍ୟକ ତର୍କକୁ ଏଡ଼ାଇଲେ ଆଜି ଦିନଟି ଆପଣଙ୍କର ଶାନ୍ତିରେ କଟିବ। ପରିବାରରେ ଛୋଟ ଖୁସି ଘଟଣା ଘରର ପରିବେଶକୁ ଆଜି ଖୁସି କରିଦେଇପାରେ। ଆଜି କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ସିନିୟରଙ୍କର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଯୋଜନା କଲେ ଆପଣଙ୍କ ପାଇଁ ଲାଭକାରୀ ପରିଣାମ ମିଳିବ। ଜୀବନ ସଙ୍ଗୀଙ୍କ ସହିତ ସମ୍ପର୍କ ଟିକେ ଅଧିକ ମଧୁର ଆଉ ମଜବୁତ ହେଇପାରେ। ଯାତ୍ରା କଲାବେଳେ ଯୋଜନା କଲେ ନିଶ୍ଚିତ ଅଭିଜ୍ଞତା ମିଳିବ। ଧନ ନିବେଶ ପୂର୍ବରୁ ଆଜି ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କର ସହନଶୀଳତା ଆଜି ବହୁତ ସମସ୍ୟାକୁ ସହଜ କରିବ। ପରିବାରରେ ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଶୁଭ ସମୟ ସକାଳ 10ଟା 15ରୁ ଦିନ 1। ଶୁଭ ରଙ୍ଗ ସବୁଜ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କର ନୂଆ ଚିନ୍ତା ଓ ଉତ୍ସାହରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ତାକୁ ସମାଧାନ କରିପାରିବେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଅର୍ଥ ମାମଲାରେ ଅତିରିକ୍ତ ଖର୍ଚ୍ଚ ହେବାରୁ ଟିକେ ସାବଧାନ ରହିବା ଉଚିତ। ପରିବାର ସହିତ ଆଲୋଚନା କଲେ ଘରେ ଶାନ୍ତି ଏବଂ ସମ୍ମତି ବଢ଼ିବ।
ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କର କିଛି କାର୍ଯ୍ୟକୁ ସହଜ କରିଦେବ। ଶିକ୍ଷାର୍ଥୀମାନେ ଆଜି ପଢ଼ାରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ଟିକେ ଆପଣ ଅଳ୍ପ କ୍ଳାନ୍ତି କିମ୍ବା ମୁଣ୍ଡବିନ୍ଧା ଏଭଳି କିଛି ସମ୍ଭାବନା ହେଇପାରେ। ଅନାବଶ୍ୟକ ବିବାଦ ଏଡ଼ାଇଲେ ଆପଣଙ୍କ ପାଇଁ ଦିନଟି ଭଲ କଟିବ। ପରିବାରରେ ଛୋଟ ଖୁସି ଘଟଣା ଆପଣଙ୍କୁ ଖୁସି ଅନୁଭବ କରିଦେଇପାରେ। ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରୟାସକୁ ଆପଣଙ୍କର ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ନୂଆ ଯୋଜନା କରିବା ପାଇଁ ଆଜି ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଜୀବନ ସଙ୍ଗୀଙ୍କ ସହ ସମ୍ପର୍କ ଟିକେ ଅଧିକ ମଧୁର ଏବଂ ଖୁସିମୟ ହେବ। ଯାତ୍ରା ଯୋଜନା କଲେ ଆଗକୁ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଭାବି ନିଷ୍ପତ୍ତି ନେବା ଉଚିତ ହେବ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ଅଛି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବହୁତ କାର୍ଯ୍ୟରେ ସଫଳ କରିପାରିବେ। ଆଜି ପରିବାରରେ ଆପଣଙ୍କର ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସାହସ ଦେବ। ଶୁଭ ସମୟ ହେଉଛି ସକାଳ 9ଟା 45ରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଶାନ୍ତ ଭାବରେ ଆରମ୍ଭ ହେବ ଏବଂ ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥାଇପାରେ, କିନ୍ତୁ ଧୈର୍ଯ୍ୟରେ ସମାଧାନ ହେଇଯିବ। ଆଜି ବ୍ୟବସାୟ କ୍ଷେତ୍ରରେ ନୂଆ ଯୋଜନା ଆପଣଙ୍କୁ ଆଗକୁ ଭଲ ଲାଭ ଦେଇପାରେ। ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିପାରେ। ପରିବାରରେ ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସ, ମନୋବଳ ବଢ଼େଇବ। ମିତ୍ରମାନଙ୍କ ସହ ଆଲୋଚନା କଲେ ମନରେ ଚିନ୍ତା କମିବ। ଶିକ୍ଷାର୍ଥୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ସଫଳତା ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ଦିଗରେ ହାଲକା କ୍ଳାନ୍ତି କିମ୍ବା ଅଳସ୍ୟ ଅନୁଭବ ହେଇପାରେ। ଅନାବଶ୍ୟକ ବିବାଦକୁ ଦୂରରେ ରଖିଲେ ଆପଣଙ୍କ ଦିନ ଆଜି ଶାନ୍ତିରେ କଟିବ। ପରିବାରରେ ଛୋଟ ଖୁସି ଘଟଣା ଘରର ପରିବେଶକୁ ଖୁସି କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଆପଣଙ୍କର ଯେଉଁ ସିନିୟର ଅଛନ୍ତି, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜୀବନ ସଙ୍ଗୀଙ୍କ ସହ ଆଲୋଚନା କଲେ ଆପଣଙ୍କର ସମ୍ପର୍କ ଆହୁରି ମଧୁର ରହିବ। ଯାତ୍ରା କରିବା ସମୟ ମାନେ ଯୋଜନା କଲେ ଆଗକୁ ଭଲ ଫଳ ପାଇବେ। ଆଜି ଧନ ନିବେଶ ପୂର୍ବରୁ ଭଲ ଭାବରେ ଟିକେ ଭାବି ଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆବଶ୍ୟକ ରହିବ। ଦୀର୍ଘ ଦିନ ଧରି ଅଟକିଥିବା ଯେକୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ସହନଶୀଳତା ଆଉ ଆପଣଙ୍କର ବୁଦ୍ଧିମତ୍ତା ଆଜି ସମସ୍ତ ସମସ୍ୟାକୁ ସହଜ କରିଦେବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା 45। ଶୁଭ ରଙ୍ଗ ହେଉଛି ଶ୍ୱେତ ଏବଂ ହାଲକା ନୀଳ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ନୂଆ ଆଶାରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନରେ ଖୁସି ଆଉ ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ ହେଇପାରେ। ଅନାବଶ୍ୟକ ବିବାଦ ଏଡ଼ାଇଲେ ଆଜି ଆପଣଙ୍କର ଦିନ ଶାନ୍ତିରେ କଟିବ। ପରିବାରରେ ଖୁସିର ଖବର ଆଜି ଘରେ ଆନନ୍ଦ ବଢ଼େଇ ଦେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଆପଣଙ୍କର ସିନିୟର ଅଧିକାରୀ ମାନେ ଆପଣଙ୍କୁ ପ୍ରଶଂସା କରିବେ। ନୂଆ ଯୋଜନା କରିବା ପାଇଁ ଦିନଟି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଜୀବନସଙ୍ଗୀଙ୍କ ସହ ଆଜି ଆଲୋଚନା କଲେ ସମ୍ପର୍କ ଅଧିକ ମଧୁର ହେବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ର ଯୋଜନା କଲେ ଆଜି ଗୋଟେ ଭଲ ଅଭିଜ୍ଞତା ମଧ୍ୟ ଆପଣ ପାଇବେ। ଧନ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆବଶ୍ୟକ ରହିବ। ଦୀର୍ଘ ଦିନ ଧରି ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ସମ୍ଭାବନା ଅଛି।
ଆପଣଙ୍କର ଆତ୍ମବିଶ୍ୱାସ ଆଉ ପ୍ରୟାସ ଆଜି ସଫଳତା ଆଣିପାରେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଆଜି ଶୁଭ ହବ। ଆଜି ଶୁଭ ସମୟ ସକାଳ 9:30ରୁ ଦିନ 12:15। ଶୁଭ ରଙ୍ଗ ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତ ଏବଂ ସକାରାତ୍ମକ ଚିନ୍ତାରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ଆସିପାରେ, ଯାହା ସଫଳ କରିପାରିବେ। ଆଜି ବ୍ୟବସାୟରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ରହିଛି। ଅର୍ଥ ମାମଲାରେ ଟିକେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନରେ ଖୁସି ଏବଂ ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଅତି ସହଜ କରିଦେବ। ଆଜି ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ସାଧାରଣତଃ କ୍ଳାନ୍ତି ଅନୁଭବ ହେଇପାରେ, ମାନେ ଅନାବଶ୍ୟକ ବିବାଦ ଆଜି ଯଦି ଦୂର କରିବେ, ଦିନଟି ଆପଣଙ୍କର ଶାନ୍ତିରେ କଟିବ। ପରିବାରରେ କୌଣସି ପ୍ରକାର ଗୋଟେ ଛୋଟ ଖୁସି ଘଟଣା ଘରର ପରିବେଶକୁ ଆଜି ଖୁସି କରିଦେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଆପଣଙ୍କର ସିନିୟର ଅଧିକାରୀ ନିଶ୍ଚିତ ପ୍ରଶଂସା କରିବେ। ନୂଆ ଯୋଜନା କରିବା ପାଇଁ ଆଜି ଦିନଟି ଆପଣଙ୍କର ଭଲ ରହିଛି। ଆଜି ଜୀବନ ସଙ୍ଗୀଙ୍କ ସହ କିଛି ଆଲୋଚନା କଲେ ସମ୍ପର୍କ ଟିକେ ଆହୁରି ଅଧିକ ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କରିବାର ଯଦି ଯୋଜନା ଆଜି ଅଛି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଭିଜ୍ଞତା ମିଳିବ। ଧନ ନିବେଶ ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତା ଆଜି ଆପଣଙ୍କର ବହୁତ କାର୍ଯ୍ୟକୁ ସଫଳତା କରିଦେବ। ପରିବାରର ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, ତୁଳା ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ନୂଆ ଆଶା ଏବଂ ସକାରାତ୍ମକ ଚିନ୍ତାରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିବ, କିନ୍ତୁ ଧୈର୍ଯ୍ୟ ରଖିଲେ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧି ହେବ। ଅର୍ଥ ମାମଲାରେ ଟିକେ ଅତିରିକ୍ତ ଖର୍ଚ୍ଚ ହେବାରୁ ଟିକେ ସାବଧାନ ରହିବା ଉଚିତ। ଆଜି ପରିବାରଙ୍କ ସହ ସମୟ କାଟିଲେ ଆପଣଙ୍କର ମନ ଶାନ୍ତି ଏବଂ ଖୁସି ରହିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କର କିଛି କାର୍ଯ୍ୟକୁ ସହଜ କରିଦେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଟିକେ ଧ୍ୟାନ ଦେଲେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ କ୍ଳାନ୍ତି କିମ୍ବା ଅଳସ୍ୟ ଅନୁଭବ ହୋଇପାରେ। ଅନାବଶ୍ୟକ ବିବାଦ ଏଡ଼େଇଲେ ଦିନଟି ଆପଣଙ୍କ ସାଥିରେ କଟିବ। ଆଜି ପରିବାରର ଛୋଟ ଖୁସି ଘଟଣା ଆଜି ପରିବେଶକୁ ଖୁସି କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଆପଣଙ୍କର ସିନିୟର ନିଶ୍ଚିତ ପ୍ରଶଂସା କରିବେ। ଆଜି ଯଦି କିଛି ନୂଆ ଯୋଜନା ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଜୀବନ ସଙ୍ଗୀଙ୍କ ସହିତ ଆଲୋଚନା କରନ୍ତୁ, ସମ୍ପର୍କ ଆହୁରି ମଧୁର ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କରିବା ଯୋଜନା ହେଲେ ଆଗକୁ ଭଲ ଫଳ ମିଳିପାରେ। ଧନ ନିବେଶ ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କର ସହନଶୀଳତା ଆଉ ବୁଦ୍ଧିମତ୍ତା ନିଶ୍ଚିତ ସମସ୍ୟାକୁ ସହଜ କରିଦେବ। ଆଜି ପରିବାରର ବୟସ୍କଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଶୁଭ ସମୟ ସକାଳ 9:45ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଉ ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି, ବିଛା ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି କିଛି ଚିନ୍ତା ସହ ଆରମ୍ଭ ହେଲେ ମଧ୍ୟ ଭଲ କଟିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ନୂଆ ସୁଯୋଗ ଆସିବ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଅର୍ଥ ମାମଲାରେ କିନ୍ତୁ ଟିକେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ବଢ଼ିପାରେ ଆଜି। ପରିବାର ସହ ସମୟ କାଟିଲେ ମନରେ ଖୁସି ଆଉ ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ।
ଶିକ୍ଷାର୍ଥୀମାନେ ପଢ଼ାରେ ଅଧିକ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ କ୍ଳାନ୍ତି କିମ୍ବା ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି। ଅନାବଶ୍ୟକ ବିବାଦ ଏଡ଼ାଇଲେ ଆଜି ଦିନଟି ଶାନ୍ତିରେ କଟିବ। ପରିବାରରେ ଖୁସିର ଖବର ଆସିବ, ଘରେ ଆନନ୍ଦ ବଢ଼ିବ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ସିନିୟର ଯିଏ ଥିବେ, ସେ ନିଶ୍ଚିତ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିପାରନ୍ତି। ଆଜି ନୂଆ ଯୋଜନା ପାଇଁ ଦିନଟି ଆପଣଙ୍କର ଭଲ ରହିଛି। ଆଜି ଜୀବନ ସଙ୍ଗୀଙ୍କ ସହିତ ଆଲୋଚନା କଲେ ସମ୍ପର୍କ ଟିକେ ଆହୁରି ଅଧିକ ମଧୁର ରହିବ। ଯଦି କିଛି ଯାତ୍ରା ଯୋଜନା କରିବାର ପ୍ଲାନିଂ ଅଛି, ତାହେଲେ ନିଶ୍ଚିତ ଆପଣଙ୍କ ଯାତ୍ରାରେ ଭଲ ଅଭିଜ୍ଞତା ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧନ ନିବେଶ ପୂର୍ବରୁ ଟିକେ ଭାବି ଚିନ୍ତି ଭଲ ଭାବରେ ନିଷ୍ପତ୍ତି ନିଅନ୍ତୁ। ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ମଧ୍ୟ ଆଜି ସମାପ୍ତ ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କର ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା କରିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା 40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଧନୁରାଶି। ଧନୁରାଶିଙ୍କର 13 ମାର୍ଚ୍ଚ 2024 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆଶା ଏବଂ ଭରସାରେ ଆରମ୍ଭ ହେବ ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଯାହା ସଫଳ କରିପାରିବେ। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଅର୍ଥ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଅତିରିକ୍ତ ଖର୍ଚ୍ଚ ଆଜି ଆପଣଙ୍କର ହେଇପାରେ। ପରିବାର ସହ ସମୟ କାଟିଲେ ଆଜି ମନ ଖୁସି, ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କର କିଛି କାର୍ଯ୍ୟକୁ ସହଜ କରିଦେବ। ଶିକ୍ଷାର୍ଥୀମାନେ ପଢ଼ାରେ ଯଦି ଧ୍ୟାନ ଦେଉଛନ୍ତି, ତାହେଲେ ଭଲ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦିଗରେ ସାମାନ୍ୟ କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ ହୋଇପାରେ। ଅନାବଶ୍ୟକ ବିବାଦ ଏଡ଼ାଇଲେ ଆଜି ଦିନଟି ଶାନ୍ତିରେ କଟିବ। ପରିବାରରେ ଖୁସିର ଖବର ଆଜି ଘରର ପରିବେଶକୁ ଖୁସି କରିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ଆଜି ଯଦି କିଛି ନୂଆ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଜୀବନ ସଙ୍ଗୀଙ୍କ ସହିତ କିଛି ଆଲୋଚନା, ଯାହାକି ଆପଣଙ୍କ ସମ୍ପର୍କକୁ ମଧୁର କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କରିବା ଯୋଜନା ହେଲେ ଆଜି ଅଭିଜ୍ଞତା ମିଳିପାରେ। ନୂଆ ନିବେଶ ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ସମ୍ଭାବନା ଅଛି। ଆପଣଙ୍କର ଆତ୍ମବିଶ୍ୱାସ, ପରିଶ୍ରମ ଆଜି ସଫଳତା ଆଣିପାରେ। ପରିବାରର ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସମୟ ସକାଳ 9ଟା 30ରୁ 12ଟା 20। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିପାରିବେ। ମକର ରାଶି। ମକର ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଶାନ୍ତ ଭାବରେ ଆରମ୍ଭ ହେବ ଏବଂ ଆପଣଙ୍କର ଆଶା ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଆସିବ, କିନ୍ତୁ ପରିଶ୍ରମର ଫଳ ମଧ୍ୟ ମିଳିବ। ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଆଗକୁ ଭଲ ଲାଭ ମଧ୍ୟ ଦେବ। ଅର୍ଥ ମାମଲାରେ ଟିକେ ସତର୍କ ରହିବାକୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିବ। ପରିବାରର ସହ ସମୟ କାଟିଲେ ମନରେ ଖୁସି ଆଉ ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବେ। ଆଜି ଶିକ୍ଷାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ସାମାନ୍ୟ କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ ହୋଇପାରେ। ଅନାବଶ୍ୟକ ବିବାଦ ଏଡ଼ାଇଲେ ଆଜି ଦିନଟି ଶାନ୍ତିରେ କଟିବ। ପରିବାରର ଛୋଟ ଖୁସି ଘଟଣା ଘରର ପରିବେଶକୁ ଖୁସି କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସକୁ ଆଜି ଆପଣଙ୍କର ସିନିୟର ନିଶ୍ଚିତ ପ୍ରଶଂସା କରିବେ। ନୂଆ ଯୋଜନା ପାଇଁ କରିବା ପାଇଁ ଦିନଟି ଭଲ ରହିଛି। ଜୀବନସଙ୍ଗୀଙ୍କ ସହିତ ଆଲୋଚନା କଲେ ସମ୍ପର୍କ ଟିକେ ଆହୁରି ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କରିବା ଯୋଜନା ହେଲେ ଭଲ ଅଭିଜ୍ଞତା ମିଳିପାରେ। ଧନ ନିବେଶ ପୂର୍ବରୁ ଆଜି ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ପରିଶ୍ରମ ଆଜି ସଫଳତା ଆଣିଦେବ। ପରିବାରର ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 1:05 ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଗାଢ଼ ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ଆଶା ଓ ସକାରାତ୍ମକ ଚିନ୍ତାରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲେ ମଧ୍ୟ ସାହସ ଏବଂ ଆପଣଙ୍କ ପାଇଁ ଟିକେ ଧୈର୍ଯ୍ୟ ଦରକାର। ବ୍ୟବସାୟ କ୍ଷେତ୍ରରେ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଅର୍ଥ ମାମଲାରେ ଟିକେ ସତର୍କ ରୁହନ୍ତୁ। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼େଇ ଦବ। ପରିବାର ସହ ସମୟ କାଟିଲେ ମନରେ ଖୁସି ଆଉ ଶାନ୍ତି ମିଳିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ କରିପାରେ। ଆଜି ଶିକ୍ଷାର୍ଥୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ କ୍ଳାନ୍ତି କିମ୍ବା ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି। ଆଜି ଅନାବଶ୍ୟକ ବିବାଦକୁ ଟିକେ ଦୂରରେ ରଖନ୍ତୁ। ଦିନଟି ଶାନ୍ତିରେ ଆପଣଙ୍କର କଟିବ। ପରିବାରରେ ଛୋଟ ଖୁସି ଘଟଣା ଆପଣଙ୍କ ପରିବାରରେ ଖୁସିର ମାହୋଲ ପରିବେଶ କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ସିନିୟର ମାନେ ଆଜି ଆପଣଙ୍କ ପାଇଁ ପ୍ରଶଂସା କରିପାରନ୍ତି। ଯଦି କିଛି ନୂଆ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓ ଗୋଟେ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି ଲାଇକ୍ କରିବାକୁ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇ ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜୀବନ ସଙ୍ଗୀଙ୍କ ସହ ଆଲୋଚନା କରନ୍ତୁ, ସମ୍ପର୍କ ଆହୁରି ମଜବୁତ ରହିବ। ଯାତ୍ରା କରିବା ଯୋଜନା ହେଲେ ଭଲ ଅଭିଜ୍ଞତା ମଧ୍ୟ ପାଇବେ। ଧନ ନିବେଶ ପୂର୍ବରୁ ଟିକେ ଭାବିଚିନ୍ତି ଆଜି ଟିକେ ଧନ ନିବେଶ କରନ୍ତୁ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଆଣି ଦେଇପାରେ। ପରିବାରରେ ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12:45। ଶୁଭ ରଙ୍ଗ ହଳଦିଆ ଆଉ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 13 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ? ଆଜି ଦିନଟି ଆପଣଙ୍କ ପାଇଁ ସୃଜନଶୀଳ ଚିନ୍ତା ଆଉ ସକାରାତ୍ମକ ଭାବରେ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ଆସିପାରେ, କିନ୍ତୁ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଆପଣଙ୍କୁ ଲାଭ ମଧ୍ୟ ଦେବ। ଅର୍ଥ ମାମଲାରେ ଟିକେ ଆଜି ଆପଣ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ବଢିଯାଇପାରେ। ପରିବାର ସହିତ ସମୟ କାଟିଲେ ଆପଣଙ୍କ ମନରେ ଖୁସି ଆଉ ଶାନ୍ତି ଆସିବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ କରିଦେବ। ଶିକ୍ଷାର୍ଥୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ ହେଇପାରେ। ଅନାବଶ୍ୟକ ବିବାଦ ଯଦି ଏଡ଼େଇବେ, ତାହେଲେ ଦିନଟି ଆପଣଙ୍କ ପାଇଁ ଶାନ୍ତିରେ କଟିବ। ପରିବାରର ଛୋଟ ଖୁସି ଘଟଣା ଘରର ପରିବେଶକୁ ଖୁସି କରିଦେବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟକୁ ନେଇ ଆପଣଙ୍କର ସିନିୟର ଅଧିକାରୀ ଯେଉଁମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆପଣଙ୍କ ପାଇଁ ନୂଆ ଯୋଜନା ପାଇଁ ଆଜି ଦିନଟି ଭଲ ରହିଛି। ଆଜି ଜୀବନ ସଙ୍ଗୀଙ୍କ ସହିତ ଆଲୋଚନା କଲେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କଲାବେଳେ ଯୋଜନା କଲେ ଭଲ ଅଭିଜ୍ଞତା ପାଇବେ। ଧନ ନିବେଶ ପୂର୍ବରୁ ଟିକେ ଭାବିଚିନ୍ତି ନିବେଶ କରନ୍ତୁ। ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଆଜି ନିଶ୍ଚିତ ଆପଣଙ୍କୁ ସଫଳତା ଦବ। ଆଜି ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଶୁଭ ସମୟ ହେଉଛି ସକାଳ 10ଟା 20ରୁ ଦିନ 1:10 ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।